ତନ୍ଦୁରୀ ଚାଏ ଟୋଟାଲ ଭାଇ କେତେ ଅଛି ଆପଣଙ୍କର? ଗୋଟେ ତନ୍ଦୁରୀ ଚାଏ, ଆପଣଙ୍କର ଦୁଇଟା।
ଦର୍ଶକ ବନ୍ଧୁ, ଇଏ ହେଉଛି କଟକର ବୈଶାଖୀ ମେଳାରେ ଆମେ ଆସିକି ପହଞ୍ଚିଛୁ।
ଆପଣଙ୍କର
ଗୋଟେ ସମସ୍ତେ ଗୋଟେ ଜିନିଷକୁ ଅପେକ୍ଷା କରିଛନ୍ତି।
ଚାଏ ନା?
ଇଏ ହେଉଛି ଭାଇଙ୍କର ନୂଆ ଷ୍ଟାଇଲ୍, ମୋ ଗବର ଚାଏ, ମୋ ଓଡ଼ିଶା ମୋ ଗବର ଚାଏ। କପ୍ ରେଡ଼ି। ୟା ଭିତରୁ, ଭାଟି ଭିତରୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ବାହାରିବ, ସେ ଆପଣଙ୍କୁ ଦେବେ। କପ୍ ରେଡ଼ି ହେଇଗଲା, ଗ୍ୟାସ୍ର ଆଞ୍ଚ ବି ବଢ଼େଇ ଦେଲେ। ଆଉ ଟିକେ ସମୟ ପରେ ବାହାରିଯିବ। ଏଠି ଦେଖନ୍ତୁ, ମାଟି କପ୍ ସବୁ ରେଡ଼ି ହେଇକି ଅଛି। ଆଉ ଏପଟେ ଭାଟି ବସିଛି। ଆଉ ସେପଟେ ଦେଖନ୍ତୁ, ସବୁ ଛୋଟ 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 ମାଟି ବି ଥୁଆ ହେଇଛି, ମାଟିର ହାଣ୍ଡି ହେଇ ତାର ସବୁ କଞ୍ଚା ଇଏ ଏଥିରେ ସବୁ ଇଏ ପଶିଛି। ହଁ, ଖୋଲିବା ଷ୍ଟାର୍ଟ। ଓ, ୟା ଭିତରେ ପୁରା ତାତିକି ଅଛି। ଭାଇ, କେତେ ଗରମ?
160।
100ରେ। ଓ ମାଇ ଗଡ୍!
ତନ୍ଦୁରୀ ଚକୋଲେଟ୍ କଫି ଭାଇ କାହାର ଥିଲା?
ଇଏ ହେଉଛି ଇଏ ହେଉଛି ତନ୍ଦୁରୀ ଚକୋଲେଟ୍ କଫି।
ଏଇପଟେ ପଳେଇ। ଚକୋଲେଟ୍ କଫି।
ଗୋଟେ ଅର୍ଡ଼ର ହେଇଗଲା ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଭାଇ, ଏଇ କପ୍ଟା କେତେ ଟଙ୍କା?
35 ଟଙ୍କା ଆଜ୍ଞା।
ଆଚ୍ଛା, ଏଇଟା କ'ଣ one time use?
One time use.
ତାପରେ ଇଏ ଗଲା?
ଗଲା ଆଜ୍ଞା, ନଷ୍ଟ। ତା ଏରୋମାଟା ନଷ୍ଟ ହେଇଯାଏ।
ଓହୋ, ଷ୍ଟାର୍ଟ ହେଇଗଲା ତନ୍ଦୁରୀ chocolate coffee.
Tandoori chocolate coffee ma'am.
Wow. ଏଠି ମ୍ୟାଡ଼ାମ୍ ଟେଷ୍ଟ କଲା ପରେ କହିବେ କେମିତି ଲାଗିଲା।
ତନ୍ଦୁରୀ ଚକୋଲେଟ୍ କଫି ଆଉ କାହାର ଥିଲା?
ଏ ଦେଖନ୍ତୁ, ଭାଇ ପୁରା ମନ ଖୁସିରେ ପିଇ ଯାଉଛନ୍ତି ତନ୍ଦୁରୀ ଚକୋଲେଟ୍ କଫି। ଭଲ ଲାଗୁଛି? ଆପଣ କେଉଁଠୁ ଆସିଛନ୍ତି? ମଙ୍ଗଳାବାଗ, କଟକ। ଓ, ଦେଖନ୍ତୁ, ତାଙ୍କ ପୁରା କଫି ପୁରା ଏଠି ଚକୋଲେଟ୍ ଚକୋଲେଟ୍ ଲାଗୁଛି।
ପ୍ୟାକ୍ କରିଦିଅ।
ଏଇଟା କ'ଣ ଭାଇ?
ଏଇଟା ଘିଅ।
ଏଇଟା କ'ଣ କରିବ?
ଯାହାର ଘିଅର ରିକ୍ୱାରମେଣ୍ଟ, ଯିଏ କହନ୍ତି ଘିଅ ଚା ପିଇବା ପାଇଁ।
ଓ। ଘିଅ ବି ଟିକେ ଦେବ?
ଘିଅ ଆଜ୍ଞା, ତାଙ୍କ ପାଇଁ ଗୁଆ ଘିଅ ଚା ଦେବ।
ଭାଇ, ତମେ ଏଇଟା କେବେଠୁ ଷ୍ଟାର୍ଟ କଲଣି?
ପାଖାପାଖି ଆଜ୍ଞା ହେଇଯିବ 5 ବର୍ଷ ପାଖାପାଖି।
5 ବର୍ଷ?
ଆଜ୍ଞା।
5 ବର୍ଷର ଷ୍ଟ୍ରଗଲ୍ କେମିତି?
ଷ୍ଟ୍ରଗଲ୍ ଆଜ୍ଞା, କୋଭିଡ଼ ପାଇଁ ଟିକେ ଏକ୍ସଟ୍ରା ବହୁତ ହେଇଗଲା। ଷ୍ଟାର୍ଟଅପ୍ ଆରମ୍ଭ କରୁ କରୁ କରୋନା ହେଇଗଲା। ତ ବନ୍ଦ ହେଲା।
ଆଉ ଏଇ ମୋ ଆଚ୍ଛା, ଆପଣ ଏଇ ନାଁଟା ଏମିତି କାହିଁକି ଦେଇଛନ୍ତି? ସମସ୍ତେ ଭାରି ପସନ୍ଦ କରୁଛନ୍ତି ମୋ ଗବର ଚାଏ, ତା ମାନେଟା କ'ଣ?
ଗବର ଚା ଆକ୍ଚୁଆଲି ଗବର ନାଁଟା ମୁଁ ଅକ୍ଷୟ କୁମାରଠାରୁ ଆଣିଛି। ତ ଗବର is back movie ଦେଖିଲା ପରେ ମୋ ଫେସବୁକ୍ ପ୍ରୋଫାଇଲ୍ ଥିଲା ଗବର ସିଂ ନାଁରେ। ବହୁତ ଗୁଡ଼ାଏ ନାଁ ବାଛିଲି, ତ ଗବରଟା ମୋତେ ଟିକେ ଭଲ ଲାଗିଲା। ଏଇଟା ଗୋଟେ ଲୋକଙ୍କୁ ଆକୃଷ୍ଟ କରିବ।
ଆପଣ ସେମିତି ଗେଟଅପ୍ ବି ଧରିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ମହାନଦୀ ବିହାର।
ମହାନଦୀ ବିହାର।
ଆଜ୍ଞା।
ଆଉ ଇଏ ଲାଇଫ୍ ଟାଇମ୍ ଏଇଆ ହିଁ କରିବେ?
ଆଜ୍ଞା, ଜୀବନ ସାରା ଚା ବନେଇବି।
ଚାକିରି ବାକିରି ଛାଡ଼ି ଦିଆଯାଏ?
ଚାକିରି ଆଜ୍ଞା ଛାଡ଼ି ଅଲରେଡ଼ି ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି ବି?
ପାଖାପାଖି ଚାକିରି ଛାଡ଼ିବାର ହେଇଗଲାଣି 5 ବର୍ଷ।
କ'ଣ, କେଉଁ ଚାକିରି କରିଥିଲେ?
ବ୍ୟାଙ୍କିଂ ସେକ୍ଟରରେ ଥିଲି, 2 ବର୍ଷ ଥିଲି, HDFC ବ୍ୟାଙ୍କରେ ଥିଲି। ଆଉ ପ୍ରାଇଭେଟ୍ ସଫ୍ଟୱେୟାର କମ୍ପାନୀ ଡିଭିନେକ୍ସସ୍ରେ ଥିଲି ଦେଢ଼ ବର୍ଷ। ତାପରେ ଛାଡ଼ିକି ବିଜନେସକୁ ପଶିଲି।
ଆପଣଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡଟା କେଉଁ ଲାଇନ୍ରେ?
Ravenshaw, BSc ITM, Information Technology and Management.
ତାପରେ ନିଜର ଷ୍ଟାର୍ଟଅପ୍?
ତାପରେ ନିଜର ଷ୍ଟାର୍ଟଅପ୍।
ଭଲ ଲାଗୁଛି? ଏକ୍ସପିରିଏନ୍ସ କ'ଣ?
କଷ୍ଟ ଅଛି, ଚାଲୁଛି।
ଆପଣଙ୍କ ସାଙ୍ଗରେ ଆଉ କିଏ ସପୋର୍ଟ କରୁଛନ୍ତି କିଏ?
ଫ୍ୟାମିଲି ଅଛନ୍ତି, ମୋର ସେ ସାନ ଭାଇ ଅଛି ଯିଏ ମୋ ସହିତ ସପୋର୍ଟ କରୁଛି। ଆଉ ସାଙ୍ଗସାଥି ମାନେ ବି ଅଛନ୍ତି।
ସାଙ୍ଗସାଥି ମାନେ ଅଛନ୍ତି।
ସାଙ୍ଗମାନେ ବସିଛନ୍ତି।
ସାଙ୍ଗସାଥି ସବୁ ପଛରେ ବସିଛନ୍ତି ନା?
ITM ରେ ମୋ ସହିତ ପଢୁଥିଲେ।
ଆଚ୍ଛା, ସମସ୍ତେ ସାଙ୍ଗ ହେଇ ପଢ଼ୁଥିଲେ?
ଆଜ୍ଞା।
ଆଚ୍ଛା, ଏବେ ହେଇଗଲାଣି?
ହଁ।
ଦେଖେଇବା?
ଆଜ୍ଞା।
ୟା ପରେ ତନ୍ଦୁରୀ ଚାଏ ବାହାରିବ?
ଏଇଟା ତନ୍ଦୁରୀ ଚାଏ ବାହାରିବ।
ଓ, ଦେଖିବା।
ନା।
ଭାଇ, ଏମିତି ଦେଖିଲେ କ'ଣ ଦେଖିଲେ ସେଟା?
ଧୂଳି ହେଇଛି କି ନା ନାହିଁ।
ଆଚ୍ଛା, ଏଥିରେ ଘିଅ ଢାଳିଲ?
ଘିଅ ଢାଳିଲ।
ଓ ମାଇ ଗଡ୍, ଏଇଟା ହେଲା ତନ୍ଦୁରୀ ଚା।
ତନ୍ଦୁରୀ ଗୁଆ ଘିଅ ଚା ଏଇଟା।
ତନ୍ଦୁରୀ ଗୁଆ ଘିଅ ଚା।
ଆଜ୍ଞା, ଯେଉଁମାନେ ତନ୍ଦୁରୀ ଚାଏ ମାଗୁଛନ୍ତି, ସେଇଟା ନର୍ମାଲ ଦିଆହଉଛି।
ଓହୋ, ଆଜିକାଲି ତ ଗୁଆ ଘିଅ ମାର୍କେଟରେ ଗୀତ ପ୍ରବଳ।
ଆଜ୍ଞା।
ଯୁଆଡ଼େ ଯିଗଲା ଖାଲି ଦେଖୁଛନ୍ତି ଗୁଆ ଘିଅ, ନୁହେଁ? ତମେ ପକେଇଦେଲ ଗୁଆ ଘିଅ। ଏଇ ଦେଖନ୍ତୁ, ଚାଟା ହେଇଗଲା। ୟା ଦାମଟା କେତେ ଟଙ୍କା?
କଳସୀର ଦାମ?
ଏଁ?
ଚାହାର ଦାମ 25 ଟଙ୍କା।
ଏଇ ଚାର ଦାମ 25 ଟଙ୍କା?
25 ଟଙ୍କା ଆଜ୍ଞା।
ଆଚ୍ଛା, ଏଇ କଳସୀ କେଉଁଠୁ ଆଣିଛ?
କଳସୀ ଆଗରୁ ବାହାରୁ ଆସୁଥିଲା, ଏବେ ଓଡ଼ିଶାକୁ ଡିଷ୍ଟ୍ରିବ୍ୟୁଟର ମାନେ ଆସୁଛନ୍ତି, ଏଇଠି
ଏଠି ଦେଖନ୍ତୁ କେତେ ଭିଡ଼ ଏଠି। ଏଠି ମ୍ୟାଡ଼ାମ୍ ନେଲେ।
ତନ୍ଦୁରୀ ଚାଏ ଭାଇ ଆଉ ଥିଲା ଆପଣଙ୍କର ଗୋଟେ ମ୍ୟାମ୍।
ଦିଆ ପିଆ।
ହଁ, ଏ ତନ୍ଦୁରୀ ଗୁଆ ଘିଅ ଚା ଏଠି ସୁନୁ ପିଇବ। ସୁନୁ ପିଇଲା ପରେ କହିବୁ। ଟିକେ ଦୂରକୁ ଯା। ଡରି ଡରି କ'ଣ ପିଉଛୁ? ଇଞ୍ଜେକ୍ସନ୍ ନେଉଛୁ ନା କ'ଣ?
ଗରମ ହେଇଛି ପ୍ରବଳ। ଅଲଗା ଟେଷ୍ଟ, ବହୁତ ଅଲଗା।
ଦେଖିବା।
ପ୍ରୋସେସ୍ ହେଇସାରିଲା ପରେ ଆମେ ଚାହା ବି ରଖୁଛୁ।
ଏଠି ଦେଖନ୍ତୁ, କ୍ଷୀର ହେଇକି ଅଛି ଆଉ ଏପଟେ ଚା ବି ରେଡ଼ି।
ଏଇଟା ଆପଣଙ୍କର ଚାଟା ଆମର ପ୍ରୋସେସ୍ ହେଇକି ସେଠି ଆମର ଲୋଡ଼ ହେଉଛି ଆଜ୍ଞା।
ହଁ, ଟିକେ କହିଦେଲ।
ଏ ମେସିନ୍ରେ କେବଳ ଆମର ଚାହାଟା, କଫିର କ୍ଷୀରଟା ଗରମ ହେଇକି ସେ ଟେମ୍ପରେଚର ମେଣ୍ଟେନ୍ କରି ହେଇକି ରହୁଛି।
ଆଚ୍ଛା, ତାପରେ ଏଇଟା କେବଳ ତନ୍ଦୁରୀ ଫ୍ଲେଭରଟା ଦିଆଯାଉଛି।
चाय कैसा है?
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗବର ଚାଏ। ଜଣେ ୟଙ୍ଗ ଏଣ୍ଟରପ୍ରିନିୟର ଯେତେବେଳେ ଷ୍ଟାର୍ଟ କରେ ତା ଷ୍ଟାର୍ଟଅପ୍, ତାକୁ ଏମିତି ହିଁ କଷ୍ଟ ଭୋଗିବାକୁ ପଡ଼େ। ଆଉ ତନ୍ଦୁରୀ ଚାର ଦାମ ହେଉଛି 25 ଟଙ୍କା, ତନ୍ଦୁରୀ ଚକୋଲେଟ୍ ଚା ହେଉଛି 30 ଟଙ୍କା, ଆଉ ତନ୍ଦୁରୀ ଚକୋଲେଟ୍ କଫି ହେଉଛି 35 ଟଙ୍କା, ଆଉ ମିଲ୍କ ସେକ୍ 60 ଟଙ୍କା। ତାପରେ ଗୋଟେ କୋଲ୍ଡ କଫି ଇତ୍ୟାଦି ଅଛି। ଜଣେ ୟଙ୍ଗ ଏଣ୍ଟରପ୍ରିନିୟର ଯେତେବେଳେ ତା ବିଜନେସ୍ ଷ୍ଟାର୍ଟ କରେ, ତାକୁ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ସେ ପାଗଳ ହେଇଯାଏ, ସେ ଏମିତି ଗବର ବନିଯାଏ କି ନାଇଁ ଭାଇ?
ନିଶ୍ଚିନ୍ତ ଆଜ୍ଞା, ଚାହା ବନେଇବାଟା ନିଶାରେ ପରିଣତ ହେଇଗଲା, ପେଶାରୁ ନିଶାରେ ପରିଣତ ହେଇଗଲା।
କେତେ ଭାଇ? 15 ନା 20 ଭାଇ? 20।
ତନ୍ଦୁରୀ ଚକୋଲେଟ୍ ଚା।